କେତେ କଥା ଆପଣ ଦେଖିବା। ସୀମା, ରୀନା, ତୁମ ଭାଇ କ'ଣ ଅନୁଗୁଳରେ ଘରଟିଏ କିଣିଛନ୍ତି? ଏବେ ଏଇ ବାକ୍ୟଟା ଏଠି ପିଲାମାନେ ଏଠି କ'ଣ କରିବେ? କ'ଣ ଏଇ ଜାଗାରେ ପିଲାମାନେ ଭାବିଦେବେ ଏଟା କ'ଣ ମାନେ ତ what, କ'ଣ ମାନେ ଆମେ କ'ଣ ଜାଣିଛୁ, what ଲେଖିଦେବେ, କିନ୍ତୁ ଡବଲ ଇଣ୍ଟରୋଗେଟିଭ ନୁହେଁ। ରୀନା, ତୁମ ଭାଇ ଅନୁଗୁଳରେ ଘରଟିଏ କିଣିଛନ୍ତି, ଏହାର ଅର୍ଥ ହେଲା ଘରଟିଏ କିଣିଛନ୍ତି କି? ୟାର ଅର୍ଥ ହେଲା ୟେସ୍ ଆଉ ନୋ ଇଣ୍ଟରୋଗେଟିଭ ହେଲା, ହଁ ବା ନୋ ଆସିଲା ଉତ୍ତର ଦେବେ। ୟା ତ ଇଏ ଗୋଟେ interrogative question, yes or no interrogative question, WH interrogative ନୁହେଁ। ଏବେ କଥା ଦେଖ, ଆମେ ବାକ୍ୟ ଗଠନ କଲୁ କେମିତିକା? ମୁଁ କହୁଛି ସେଥିରେ ଆମେ ଦେଖ ବାକ୍ୟ ସେଥିରେ କ'ଣ ଲେଖା ହେଇଛି ଏଠି? କିଣିଛନ୍ତି, କିଣିଛନ୍ତି। ଏଠୁ ଆମେ ଜାଣିପାଇଗଲୁ ଯେ ଇଏ କାମ ଶେଷ ହେଇଛି ପ୍ରେଜେଣ୍ଟରେ। ତାହେଲେ ପରଫେକ୍ଟ ହେବ, କ'ଣ ହେବ? ପରଫେକ୍ଟ ହେବ। ଇଏ ପରଫେକ୍ଟ ହେଲା। ଆଉ ପରଫେକ୍ଟ ହେଲେ ମୁଁ କହିଥିଲି have verb ଆସିବ ଆଉ ଭର୍ବ V3 ଆସିବ। ପୁଣି ଯେହେତୁ ଇଏ କି ଆସୁଛି, ମାନେ କିଣିଛନ୍ତି କି ଅର୍ଥ ଆସୁଛି, ଇଣ୍ଟରୋଗେଟିଭ ହେଲା ମାନେ ସାହାଯ୍ୟକାରୀ ଆଗରେ ଆସିବ। ତାହେଲେ ଏଠି ପରଫେକ୍ଟ ରହି ସାହାଯ୍ୟକାରୀ ଆସିବ, ମାନେ have ଆଉ ହେଜ୍ ଆସିବ, ପ୍ରେଜେଣ୍ଟରେ ଅଛି। ଚલો, ଏଠି ତ ଲୋ ନାହିଁ ନା, ତ ପାଷ୍ଟ ବି ନୁହେଁ, ତେଣୁ ପ୍ରେଜେଣ୍ଟ ପରଫେକ୍ଟ ହେଲା। ତାହେଲେ ଇଏ ଆଗରେ ଲେଖିବା ଆମେ ସୀମା। ତାହେଲେ ଏଠି ଆମେ ଲେଖିବୁ SEEMA ବା SIMA ବି ଲେଖିବ, କିଛି ପଡ଼େ ସୀମା। ଏବେ ଆମେ କ'ଣ ଲେଖିବା? ମୁଁ କହିଥିଲି ଏଠି ସମ୍ବୋଧନ କରିଛି ରୀନା, ତାପରେ ଆମେ ଲେଖିବା ରୀନା, REEN ଲେଖିଲେ ହେବ, ଏମିତି ଲେଖିଲେ ତାର କିଛି ପ୍ରୋବ୍ଲେମ୍। ଏବେ ତୁମ ଭାଇ ଅନୁଗୁଳରେ ଘରଟିଏ କିଣିଛନ୍ତି କି? ଏଟା କିଏ ହେଲା କର୍ତ୍ତା? ତାହେଲେ କିଏ? ତୁମ ଭାଇ କିଏ କିଣିଛନ୍ତି? କିଣିଛନ୍ତି ଯଦି ଆମେ ପଚାରିବୁ କିଏ କିଣିଛନ୍ତି, ତାହେଲେ ଡବ୍ଲ୍ୟୁ ଇଣ୍ଟରୋଗେଟିଭ। ଆଉ କିଏ କିଣିଛନ୍ତି ନା ତୁମ ଭାଇ, ତୁମ ଭାଇ ହେଲା କର୍ତ୍ତା। କିନ୍ତୁ ମୁଁ କହିଥିଲି ଯେ ଏଟା ଇଣ୍ଟରୋଗେଟିଭ ହେଲା ସାହାଯ୍ୟକାରୀ କ୍ରିୟା ଆସିବ। ତେଣୁ ତୁମ ଭାଇ ଜଣେ ନା, ତୃତୀୟ ପୁରୁଷ ଏକବଚନ, ତାହେଲେ ହେଜ୍ ଆଗରେ ପାର୍ଥକ୍ୟ କ୍ରିୟାଟା ନେବାକୁ ପଡ଼ିବ, ତାହେଲେ ହେଜ୍ ହେବ ନା, have Bai hedge. ତୁମ ଭାଇ ଜଣେ ଜଣେ କୁହାଯାଇଛି, ତେଣୁ ହେଜ୍ ଆସିବ। ଏଠି ଆମେ ଲେଖିବୁ ହେଜ୍। ଏବେ ଏଇ ବଡ଼ ଅକ୍ଷର ପରେ କିନ୍ତୁ ସାହାଯ୍ୟକାରୀ କ୍ରିୟା ସାନ ଅକ୍ଷର ଲେଖିପାରିବୁ ହେଜ୍। ଏବେ କ'ଣ ହେବ? କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବା କଥା। ଏବେ ତାହେଲେ ସାହାଯ୍ୟକାରୀ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବା କଥା। ଏବେ ସାହାଯ୍ୟକାରୀ କ୍ରିୟା ଆସିଗଲା, ତାପରେ କର୍ତ୍ତା ଆସିଗଲା। ହେଜ୍ your brother, ତୁମ ଭାଇ, କର୍ତ୍ତା କିଏ? Your brother, your brother, has your brother ଆସିଗଲା। ଇଏ ହେଲା କ'ଣ? ଇଏ ହେଲା ସାହାଯ୍ୟକାରୀ କ୍ରିୟା ହେଲା, ଇଏ ହେଲା କର୍ତ୍ତା। ଏବେ ମୁଁ କହିଥିଲି ପ୍ରଧାନ କ୍ରିୟା ହେବା କଥା। ଏବେ ପ୍ରଧାନ କ୍ରିୟା କ'ଣ ହେଲେ କିଏ ହେବ ପ୍ରଧାନ କ୍ରିୟା? କିଣିବା ଇଂଲିଶ ବାୟ, ବାୟ କ'ଣ ହେବ? ବଟ୍ ହେବ, ବଟ୍ ହେବ ବା ପାର୍ଚେସ୍ ବି ଆମେ ଲେଖିପାରିବୁ ବଟ୍। ଭିତରେ କେନେ ହେବ? ଇଏ ହେଜ୍ ବାର ଲେଖା ହେଇଛି, ହେଜ୍ ପରେ ମୁଁ କ'ଣ କହିଥିଲି? ଭିତରେ ହେବ। ତାହେଲେ ଏଠି ଆମେ ଲେଖିପାରିବୁ ବଟ୍। ଏବେ ହେଜ୍ ବଦଳରେ ବଟ୍। ଏବେ ଯଦି କିଣିଛନ୍ତି କ'ଣ କରିବେ? ଘରଟିଏ, ଠିକ କର୍ମ a house, a house. Reena, has your brother bought a house? ବାକି କ'ଣ ରହିଲା? ଅନୁଗୁଳରେ। ତାହେଲେ ଇନ୍ ଅନୁଗୁଳ, ଇନ୍ ଅନୁଗୁଳ, ଅନୁଗୁଳ, ଇନ୍ ଅନୁଗୁଳ। ଇଏ ହେଲା ମୋଟାମୋଟି ଭାବରେ ଆଉ କ୍ୱେଶ୍ଚନ ମାର୍କ ଏଠି ସହଜରେ ଏମିତି କରିବ। ନେକ୍ସଟ ଦେଖିବା ରୀନା। ତାହେଲେ ଆମେ ଏଠି ପୁଣି ଲେଖିବା ରୀନା। ହଁ ଲେଖା ଅଛି, ହଁ, ୟେସ୍। ତାହେଲେ ଆମେ ଲେଖିବା ଏଠି ୟେସ୍, ୟେସ୍ ଲେଖିବା। ଏବେ କ'ଣ କୁହାଯାଇଛି? କିଣିଛନ୍ତି, କିଣିଛନ୍ତି ମାନେ yes, he has purchased, yes purchase ହେଇପାରିବ ବାସ୍, ବା yes, he has purchased, yes, he has purchased ବା ୟେସ୍ ପରଚେସ୍ଡ।
ଲେଖିପାରିବା ବା ୟେସ୍, he has bought ବା ପରଚେସ୍, ବଟ୍ ବା ଏମିତି ଲେଖିବା, ନହେଲେ ୟେସ୍ ପରଚେସ୍ ଲେଖିପାରିବା, ପରଚେସ୍ ବା ବଟ୍, ୟେସ୍ ବଟ୍, ଏମିତି ଆମେ ଲେଖିପାରିବୁ। ଏଟା ନହେଲେ ଏଟା, ଏଟା ନହେଲେ ଏଟା। ଏଠି ୟେସ୍ ପରେ କମା ଲଗାଇବାକୁ ପଡ଼ିବ। ସୀମା, କେତେ ଟଙ୍କା ପଡ଼ିଲା? ଏମିତି ତ କ୍ୱେଶ୍ଚନ ଆସେ, କେତେ ଟଙ୍କା ପଡ଼ିଲା ମାନେ କେତେ ତାର ଦାମ। ତାହେଲେ how much did it worth ଲେଖିପାରିବା ବା how much did it cost? ତାହେଲେ ଆମେ ଏଠି ଲେଖିବା ଆଗରେ ସୀମା, ସୀମା ଲେଖିଦେଲୁ ଆମେ। ତାପରେ କେତେ ପଡ଼ିଲା, ହାଉ ମଚ୍, ଏମିତି ଲେଖିବା, ହାଉ ଏ ହେଲା much did it worth, did it। କାହିଁକି did ହେଲା? ସିମ୍ପଲ ପାଷ୍ଟ ହେଲା ନା, ଏଟା ପାଷ୍ଟ ସିମ୍ପଲ ହେଲା ନା, ପାଷ୍ଟ ହେଲା, କାମ ତ ଶେଷ ହେଇଛି, ସିମ୍ପଲ ପାଷ୍ଟ ହେଲା, ତାହେଲେ ସାହାଯ୍ୟକାରୀ ଡୁ ଆସିବ, ପାଷ୍ଟ ମାନେ did ଆସିବ। ତାହେଲେ how much did it worth ବା କଷ୍ଟ, ୱର୍ଥ ଲେଖିଲେ ହେବ, କଷ୍ଟ ଲେଖିଲେ ବି ହେବ, କ୍ୱେଶ୍ଚନ ମାର୍କ, ଡବଲ ଚିହ୍ନ ପକାଇଦେବା। କାହିଁକି ପାଷ୍ଟ ସିମ୍ପଲ ଥିଲା ଇଏ, କାମ ଶେଷ ମାନେ ପାଷ୍ଟ ସିମ୍ପଲ ମାନେ ପ୍ରୋଗ୍ରେସିଭ। ପାଷ୍ଟ ସିମ୍ପଲ ମାନେ did verb ଆସିବ, ମାନେ ଡୁ ଭର୍ବଟା ପାଷ୍ଟ did ହେଇଯିବ, ଆଉ ପ୍ରୋଗ୍ରେସିଭ ମାନେ ବି ଭର୍ବ ଆସିବ, ଭର୍ବ ଆଇଏନଜି ଆସିବ। ଆଉ ଯେହେତୁ ମୁଁ ଏଠି did ଲଗେଇଛି, ତେଣୁ ଏ ଭର୍ବଟା ଇଏ ପ୍ଲେନ୍ ରହିଲା, ସେଥିପାଇଁ। ନେକ୍ସଟ ଦେଖିବା, ରୀନା, କେତେ ଜଣା ନାହିଁ, କେତେ ଜଣା ନାହିଁ। ତାହେଲେ ଆଗରେ ଆମେ ରୀନା ଲେଖିଦେବୁ, ରୀନା, ରୀନା ଲେଖିଥିଲେ ଏଇଠି ଏମିତି ଚିହ୍ନ ଦେଇତେ ହେବ। କେତେ ମତେ ଜଣା ନାହିଁ, ଏଇ ବାକ୍ୟଟା କେତେ ମତେ ଜଣା ନାହିଁ, ଏଠି କଥା ଲୁଚି ରହିଛି, କେତେ ମତେ ଜଣା ନାହିଁ, ମତେ ମାନେ ମୁଁ ଜାଣିନାହିଁ। ଏବେ କ'ଣ କରିବା ଆମେ? ଏଇ ଯେ ନାହିଁଟା ଦେଖିବା ଯଦି ଟେନ୍ସ କେମିତି ହେବ? ନାହିଁ ମନେକର ନାହିଁ ଲେଖା ନାହିଁ, ତାହେଲେ ମତେ ଜଣା, ମତେ ଜଣା। ହଁ, ତ ଏଇ ଜାଣିବା ଅର୍ଥ ସିମ୍ପଲ ହିଁ, ସେଟା ସିମ୍ପଲ ପ୍ରେଜେଣ୍ଟ ହିଁ ହୁଏ। ମୁଁ ଜାଣେ ନାହିଁ, ମୁଁ ଏମିତିକା ମତେ ଜଣା ନାହିଁ, I have not known ହେବ ନାହିଁ। କାମ ଏମିତି ଜଣା ନାହିଁ, ନାହିଁ କହିଲେ ମୁଁ ଜାଣିଛି, ମୁଁ ଜାଣିଛି, କାମ ତ ଶେଷ ହେଇଛି, ପରଫେକ୍ଟ ହେବା କଥା ପ୍ରେଜେଣ୍ଟରେ, ହେବ ନାହିଁ ସେମିତି। ହେଲା how much I don't know, ଏମିତିକା ମତେ ଜଣା ନାହିଁ, I don't know, sorry, ଏଟା ହେବ I don't know। ତାହେଲେ ପ୍ରେଜେଣ୍ଟ ସିମ୍ପଲରେ ହେବ, ମତେ ଜଣା ନାହିଁ। I ଆସିଲା, ତାପରେ ସିମ୍ପଲ ଅଛି ମାନେ ଏଟା ସିମ୍ପଲ ଅଛି ମାନେ କହିଥିଲି ମୁଁ ସାହାଯ୍ୟକାରୀ କ୍ରିୟା କ'ଣ ଆସିବ? ଡୁ ଆସିବ। I ପାଖରେ ତ କ'ଣ ହେବ? ଡୁ ହିଁ ହେବ। ଇଏ ପାଷ୍ଟ ନୁହେଁ, ତେଣୁ did ତ ହେବ ନାହିଁ। ଏବେ ପ୍ରଧାନ କ୍ରିୟା ଜାଣିବା, ସରି, ନଟ୍ଟା ପରେ ଲାଗିବ ଏଠି, ନଟ୍ଟା ନାହିଁ ମାନେ not, ତାହେଲେ I do not ବା I don't know। ତାପରେ ପ୍ରଧାନ କ୍ରିୟା ଆସିବ, କର୍ତ୍ତା ସାହାଯ୍ୟକାରୀ କ୍ରିୟା ହେଲା, ଆଉ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଲାଗିବା କଥା। ଏବେ ପ୍ରଧାନ କ୍ରିୟା ଆସିବ, know, I do not know। ଏଇଟା ହେବ ଏହାର, ମତେ ଜଣା ନାହିଁ। ସୀମା, ସେ କ'ଣ ସେଇଠି ନିଜେ ରହିବେ? ସେ କ'ଣ ସେଇଠି ନିଜେ ରହିବେ? ପୁଣି ଏଇଠି କ'ଣଟା ଯଦି ଏଇ କ'ଣଟା ସାଧାରଣତଃ ଦେଖିବା ଯଦି ଆମେ, ଇଏ ହ୍ୱାଟ୍ ପାଇଁ ୟୁଜ୍ ହେଇନି, ଏଇଟା ଇଣ୍ଟରୋଗେଟିଭ ପାଇଁ ୟୁଜ୍ ହେଇଛି। ଏଠିକାର ଭର୍ବ ଦେଖ, ରହିବା, ରହିବାକୁ ତ କ'ଣ? ଇନଟ୍ରାଞ୍ଜିଟିଭ ଭର୍ବ, ଇନଟ୍ରାଞ୍ଜିଟିଭ ଭର୍ବ, ଇଏ କର୍ମ ନିଏ ନାହିଁ, ତାହେଲେ ଇଏ ଇଣ୍ଟରୋଗେଟିଭ ଆକାର ଦେବ, ୟେସ୍ ନୋ ଇଣ୍ଟରୋଗେଟିଭ ଆକାର ଥିବ। ସେ କ'ଣ ସେଇଠି ନିଜେ ରହିବେ? ପୁଣି ବ ଆସିଗଲା, ବ ଆସିଲା ମାନେ ୟାର ଅର୍ଥ ହେଲା ମଡାଲ ଭର୍ବ ଆସିବ, ମଡାଲ ଭର୍ବ ଆସିଲା, ପ୍ରେଜେଣ୍ଟ ସିମ୍ପଲ ଫର୍ମୁଲା ପ୍ରେଜେଣ୍ଟ। ତ ସେ କ'ଣ ସେଇଠି ନିଜେ ରହିବେ? କାମ ଡିସାଇଡ୍ ସାରିନି, ତାହେଲେ ଆମେ ସାହାଯ୍ୟକାରୀ will cell ଲେଖିପାରିବା, କର୍ତ୍ତା ତ ଇଏ ହେଲା, ତାହେଲେ will or shall, will ଆମେ ଲେଖିପାରିବା will। ଆଗ ସୀମା ଲେଖିବା କି? ଆଗ ଲେଖିବୁ ସୀମା। Will ଇଣ୍ଟରୋଗେଟିଭ ହେଲା ଯେ କ'ଣ ହେଲା ଇଣ୍ଟରୋଗେଟିଭ ତା ସହିତ? ଇଣ୍ଟରୋଗେଟିଭ ମାନେ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବା କଥା, ସାହାଯ୍ୟକାରୀ କ୍ରିୟା ହେଲା will ବା ସେଲ୍ ଲେଖିଥା, will ଲେଖିଥାଏ। ତାପରେ କର୍ତ୍ତା, କିନ୍ତୁ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବା କଥା, ସାହାଯ୍ୟକାରୀ କ୍ରିୟା ପରେ କର୍ତ୍ତା ଆସିବ, will ଏଟା ହିଁ କର୍ତ୍ତା, ଇଏ କର୍ତ୍ତା will।